ଫ୍ରେଣ୍ଡସ୍, ହାର୍ଡୱାର୍କ କଲା ପରେ ବି ଯଦି ସଫଳତା ମିଳୁନି, ଏ ଭିଡ଼ିଓ ଦେଖନ୍ତୁ। କାହିଁକି ଟ୍ୟାଲେଣ୍ଟେଡ୍ ଲୋକ ହାର୍ଡୱାର୍କ କରନ୍ତି କିନ୍ତୁ ସଫଳ ହେଇପାରନ୍ତିନି? ଟ୍ୟାଲେଣ୍ଟେଡ୍ ଲୋକ ହାର୍ଡୱାର୍କ କଲା ପରେ ବି କାହିଁକି ସଫଳ ହେଇପାରନ୍ତିନି, ତା ରିଜନ୍ କହୁଛି। ଟ୍ୟାଲେଣ୍ଟେଡ୍ ଲୋକ ମାନେ ଓପେନ୍ ମାଇଣ୍ଡେଡ୍ ନୁହନ୍ତି। ସେମାନେ ଭାବନ୍ତି, ମୁଁ ଯାହା ଭାବୁଛି ତାହା ହିଁ ଠିକ୍, ହାର୍ଡୱାର୍କ କଲେ ସଫଳତା ହେଇପାରିବ। ସେମାନେ ଏମିତି ଭାବନ୍ତି ଆଉ ସେମାନେ ସେମ୍ ଆକ୍ସନ୍ ଡେଲି ନିଅନ୍ତି ଆଉ ଡିଫରେଣ୍ଟ ରିଜଲ୍ଟ ଏକ୍ସପେକ୍ଟ କରନ୍ତି ଆଉ ଭାବନ୍ତି, ମୁଁ ଟ୍ୟାଲେଣ୍ଟେଡ୍, ମୁଁ ଯଦି ବିଜି ଅଛି ମୁଁ ସଫଳ ହେଇଯିବି। ମୁଁ ବିଜି ଥିଲେ ସଫଳ ହେଇପାରିବେନି। ଫାର୍ଷ୍ଟ ଆଉ ଥାର୍ଡ ରିଜନ୍ ହେଲା, ସେମାନେ କନସିଷ୍ଟେନ୍ସି କାମ କରନ୍ତି, କିନ୍ତୁ ସେ କାମରେ ଫ୍ୟୁଚର ଅଛି କି ନାହିଁ ତାହା ପଚାରନ୍ତିନି। ସେ କାମରେ ଫ୍ୟୁଚର ଅଛି କି ନାହିଁ ତାହା ପଚାରନ୍ତିନି। ଏହା ହେଲା ବହୁତ ମେନ୍ କାରଣ। ତ ଯଦି ଆପଣ ଟ୍ୟାଲେଣ୍ଟେଡ୍ ନ ହେଇକିରି କ'ଣ ହେଲେ ସକ୍ସେସ୍ ହେଇପାରେ? ଆପଣ ହୁଅନ୍ତୁ ଭ୍ୟାଲୁଏବଲ୍। ଆପଣ ପ୍ରୋବ୍ଲେମ୍ ସଲଭିଂ ନିଞ୍ଜା ହୁଅନ୍ତୁ। ପ୍ରୋବ୍ଲେମ୍ ସଲଭିଂ ନିଞ୍ଜା ମାନେ କ'ଣ? ଆପଣ ଦେଖନ୍ତୁ ଦୁନିଆରେ କ'ଣ କ'ଣ ବଡ଼ ବଡ଼ ପ୍ରୋବ୍ଲେମ୍ ଚାଲିଛି, ତାର ସଲ୍ୟୁସନ୍ ପାଇଁ ମୁଁ କେପାସିଟି ନିଜର କେମିତି ବଢ଼େଇ ପାରିବି। ତାର।